ମାତୃହୀନ ପିଲାଙ୍କୁ କୋଳେଇ ନେଇଛି ବାତ୍ସଲ୍ୟଧାମ। ସେମାନଙ୍କ ରହିବା ଖାଇବାର ବ୍ୟବସ୍ଥା ସହିତ ମାଗଣାରେ ନେଇଛି ଶିକ୍ଷାଦାନର ଦାୟିତ୍ୱ। ସଂସ୍କାର ସହିତ ଉପଯୁକ୍ତ ଶିକ୍ଷା ହିଁ ଏଭଳି ପିଲାଙ୍କ ବିକାଶକୁ ଆଗକୁ ନେଇପାରିବ ବୋଲି କୁହନ୍ତି ଶାନ୍ତାବେନ୍ ହରିଭାଇ ଗଜେରା ଚାରିଟେବଲ ଟ୍ରଷ୍ଟର ଅନ୍ୟତମ ଟ୍ରଷ୍ଟି ବସନ୍ତ ଭାଇ ଗଜେରା। ବିଗତ 17 ବର୍ଷ ଧରି ଗଜେରା ଟ୍ରଷ୍ଟ ଦ୍ୱାରା ପରିଚାଳିତ ବାତ୍ସଲ୍ୟଧାମ ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ ନିଃଶୁଳ୍କ ଆବଶ୍ୟକ ଶିକ୍ଷାଦାନର ବ୍ୟବସ୍ଥା ରହିଛି। ବିଗତ 17 ବର୍ଷ ମଧ୍ୟରେ ଏଠାରୁ 1100 ଅନ୍ତେବାସୀ ଉଚ୍ଚ ଶିକ୍ଷା ପ୍ରାପ୍ତ ହୋଇ ମୁଖ୍ୟ ସ୍ରୋତ ସହିତ ସାମିଲ ହୋଇଛନ୍ତି ଓ ମାସିକ 10,000ରୁ 1.5 ଲକ୍ଷ ଟଙ୍କା ଯାଏଁ ରୋଜଗାର କରୁଥିବା କହିଛନ୍ତି ପ୍ରତିଷ୍ଠାତା ବସନ୍ତ ଭାଇ ଗଜେରା। ଲକ୍ଷ୍ମୀ ଡାଇମଣ୍ଡର ପ୍ରତିଷ୍ଠାତା ତଥା ସୁରତର ପ୍ରସିଦ୍ଧ ହୀରା ବ୍ୟବସାୟୀ ବସନ୍ତ ଭାଇ କୁହନ୍ତି, ପିତାମାତା ଉଭୟଙ୍କୁ ହରାଇଥିବା କିମ୍ବା ପିତା ଓ ମାତାଙ୍କ ମଧ୍ୟରୁ ଜଣଙ୍କୁ ହରାଇଥିବା ପିଲାଙ୍କୁ ବର୍ଷ ସାରା ସବୁ ସମୟରେ ଏଠାରେ ଗ୍ରହଣ କରାଯାଏ। ଆର୍ଥିକ ଦୁର୍ବଳ ଶ୍ରେଣୀର ପିଲାଙ୍କୁ ମଧ୍ୟ ଆମେ ଗ୍ରହଣ କରିଥାଉ। ଏବେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରୁ ମୋଟ 753 ପିଲାଙ୍କୁ ଏଠାରେ ରଖାଯାଇ ନିଆଯାଉଛି ଦାୟିତ୍ୱ।
मैं शांताबा, मेरा मदर का नाम है, शांताबा हरिभाई गजेरा चैरिटेबल ट्रस्ट बनाया। मैंने काफ़ी काम रेल में किया, काफ़ी काम कोरोना में किया, काफ़ी काम जो प्लेग आए तभी किया। लेकिन 95, 97 से मैंने एजुकेशन में पढ़ दिया और आज समझ अमरेली 10,000 लड़की पढ़ रही है, KG to PG, 17 college है। वो मैंने 97 में स्टार्ट किया, आज चौथा साल हो गया, 650 बच्चे हैं पढ़ने में और हॉस्पिटल 750 बेड की हम नया 650 बेड की नई बना रहे हैं और महीने 2 महीने ओपनिंग हो गई। अभी 400 बेड की हॉस्पिटल है। 1100 बच्चे आज यहाँ से 12 पास करके कोई कॉलेज किया, गवर्नमेंट अधिकारी बने, 2-3 बच्चे आर्मी में गए, डायमंड इंडस्ट्री में 50-60 बच्चे गए। करीब मेरे हिसाब से छोटा मोटा बिजनेस करके भी बच्चे लोग 10,000 से 1.5 लाख तक कमाते हैं, तो मुझे उससे बहुत खुशी मिलती है।
ପଢ଼ୁଛି। ଏଠି ଆସିଲା ପରେ ଆଗକୁ କେମିତି ବଢ଼ିବାକୁ ସବୁ ଏଠି ଶିଖାଯାଉଛି। ଏଠିର ସୁବିଧା ଭଲ ଅଛି। ଆଉ ମୁଁ ଆଗକୁ ଇଞ୍ଜିନିୟର ହେବାକୁ ଚାହୁଁଛି। ସେ ପାଇଁ ମୋତେ କ'ଣ ଦରକାର ସବୁ ଏ ସଂସ୍ଥା ମୋତେ ହେଲ୍ପ କରୁଛି।
ଏଇଠି ତିନି କ୍ୟାଟେଗୋରୀର ପିଲାକୁ ପଢ଼ାଉଛନ୍ତି, ଗୋଟେ ଅରଫାନ, ଗୋଟେ ସିଙ୍ଗଲ ପ୍ୟାରେଣ୍ଟସ୍ ଆଉ ପୋର୍ ପିପୁଲ୍। ଏବେ ବସନ୍ତ ଭାଇ ସାଙ୍ଗରେ ମିଶିଲେ ସେ ତାଙ୍କରି ସ୍ୱପ୍ନ ଆଉ ଆମ ସ୍ୱପ୍ନ ଦୁଇଟାକୁ ମିଶେଇକି ନେଇକି ଆମେ ଓଡ଼ିଶାରେ ବର୍ତ୍ତମାନ ବାତ୍ସଲ୍ୟଧାମ କରିବାକୁ ଯାଉଛେ। ତ ସେଥିପାଇଁ ପୁରୀ ଆମର ଚନ୍ଦନପୁରରେ ଆମେ ଜାଗା ବି ନେଇ ସାରିଲେଣି। ତ ଭଗବାନଙ୍କ ଦୟା ଯଦି ରହିବ, ତାହେଲେ 2024 ଜୁନ୍ ସୁଦ୍ଧା ଆମେ ସେଇଠି ପିଲା ଆଡ଼ମିସନ୍ ନେବା ଆରମ୍ଭ କରିଦେବା। ଆଉ ସେଇଠି ଏଇ ବସନ୍ତ ଭାଇଙ୍କର ଯେଉଁ ବିଚାରଧାରା, ସେଇ ବିଚାରଧାରା ସେଇଠି ପହଞ୍ଚେଇକି ସବୁ ପିଲାମାନଙ୍କୁ କେମିତି ଏଇ ତିନି କ୍ୟାଟେଗୋରୀର ପିଲା କେହି ପଢ଼ିବା ପାଇଁ ବଞ୍ଚିତ ନ ହେଇଯାଆନ୍ତି, ସେଥିପାଇଁ ଆମେ ବି ସତ ଚେଷ୍ଟା କରିକି ସେଇମାନଙ୍କର ଲାଇଫ୍ କେମିତି ସେଟଲ୍ ହେବ, ସେମାନେ କେମିତି ନିଜ ଗୋଡ଼ରେ ନିଜେ ଠିଆ ହେବ, ସେଇଟାକୁ ଆମେ ଚେଷ୍ଟା କରିବା ବୋଲି ଆମେ ସ୍ୱପ୍ନ ଦେଖୁଛେ ଆଉ ସେଇଟା ଆମେ ପ୍ରତିଜ୍ଞା ବି କରିଛେ।
वात्सल्य धाम उड़ीसा में बनाने के लिए जा रहे हैं, उसका रीज़न वो है कि 10 साल पहले मैं वहाँ पे गंजाम ज़िले में गया था। वहाँ पे जो स्थिति मैंने देखी, एक साड़ी में पूरी स्त्री लिपटी हुई, खाना पीने में कुछ नहीं है और जो बच्चे लोग मैंने देखा, तब मैंने सोचा था कि आने वाले दिन में यहाँ पे मैं कुछ करूँगा। तो अभी इस साल में हमने वहाँ पे जगह लिया है। मेरे हिसाब से 2024 में वात्सल्य धाम वहाँ पे स्टार्ट हो जाएगा 2024 में। और वहाँ पे इस तरह से नक्सलवाद या गरीब जो बच्चे हैं, इसके लिए कुछ न कुछ करना है।
ବାତ୍ସଲ୍ୟ ଧାମ ଭଳି 17ଟି ଶିକ୍ଷା ଅନୁଷ୍ଠାନ ଜରିଆରେ 50,000 ପିଲାଙ୍କ ଭବିଷ୍ୟତ ସଜାଡ଼ିବାର ସଂକଳ୍ପ ନେଇଥିବା ଗଜେରା ଟ୍ରଷ୍ଟ ଅନେକଙ୍କ ପାଇଁ ଆଖିର ରୋଷଣୀ ପାଲଟିଛି। ସୁରଟରୁ ରାଜେଶ କୁମାର ପାଢ଼ୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।